ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଭିତରେ ଅପରେସନ ଅଜୟରେ ଭାରତ ଫେରିଛନ୍ତି 235 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି ଇସ୍ରାଏଲରେ ରହୁଥିବା ଭାରତୀୟମାନେ। ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ। ଏବଂ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଅପରେସନ ଅଜୟ ଆରମ୍ଭ କରାଯାଇଛି ଭାରତୀୟ ସରକାରଙ୍କ ତରଫରୁ ଏବଂ ଏଥିରେ 235 ଜଣ ଭାରତୀୟ ଫେରିଛନ୍ତି ଗତକାଲି ଏବଂ ତାଙ୍କୁ କେନ୍ଦ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ ସ୍ୱାଗତ କରିଛନ୍ତି।
ନିହାତି ଭାବରେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆମେ ଦେଖିଥିଲେ କିଛି ଭାରତୀୟ ଭାରତକୁ ଫେରିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ସୂଚନା ସାମ୍ନାକୁ ଆସୁଛି, ପାଖାପାଖି 235 ଭାରତୀୟ ଆଜି ଭାରତ ଫେରିଛନ୍ତି। ଇସ୍ରାଏଲରେ ଚାଲିଥିବା ଯୁଦ୍ଧ ଭିତରେ 18,000 ଭାରତୀୟ ଫସି ରହିଛନ୍ତି। କେନ୍ଦ୍ର ସରକାରଙ୍କ ଅପରେସନ ଅଜୟ ଜରିଆରେ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ଦୁଇ ଦିନରେ ଦୁଇଟି ପର୍ଯ୍ୟାୟରେ 447 ଜଣ ଭାରତୀୟ ଫେରିଛନ୍ତି। ଶୁକ୍ରବାର ରାତିରେ 235 ଜଣ ଭାରତୀୟ ତେଲ ଅଭିଭ ବିମାନ ବନ୍ଦରରୁ ବାହାରିଥିଲେ। ଆଜି ସକାଳେ ସମସ୍ତେ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି। ବିମାନରେ ବା ବିମାନ ବନ୍ଦରରେ ପହଞ୍ଚିବା ପରେ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ ଭାରତୀୟ। ଯୁଦ୍ଧର ବିଭୀଷିକା ଭିତରେ ସ୍ୱଦେଶ ଫେରିବାରୁ ଆଶ୍ୱସ୍ତ ମଧ୍ୟ ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଭାରତୀୟମାନେ ଯୁଦ୍ଧଭୂମିର ଅନୁଭୂତି ବଖାଣିଛନ୍ତି। ଯୁଦ୍ଧ ଭିତରେ କେମିତି କେଉଁଠି ରହୁଥିଲେ ସେ ସବୁ ସେ ବଖାଣିଛନ୍ତି। ସାଇରନ୍ ବାଜିଲେ କିପରି ବଙ୍କର ଭିତରକୁ ଯାଇ ଜୀବନ ବଞ୍ଚାଇବା ପାଇଁ ପଡ଼ୁଥିଲା ସେ ସମ୍ପର୍କରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏହା ସହିତ ଅପରେସନ ଅଜୟକୁ ଖୁବ୍ ପ୍ରଶଂସା କରିଛନ୍ତି ଇସ୍ରାଏଲରୁ ଆସିଥିବା ଭାରତୀୟମାନେ।
Everybody was happy, and especially all Indians, we personally met them and greeted them at the time of boarding and everything. We are so happy that we are a part of the evacuation, evacuating them. I personally am involved in it.
पिछले 2 साल से इसराइल में रह रहा हूँ और सब कुछ वहाँ अच्छा ही था। लास्ट 2 वीक्स बहुत ही बेकार गया हमारा, बट अभी सब कुछ अच्छा है। हम यहाँ अपने देश में आ गए हैं वापस, अब हमें अच्छा लग रहा है।
अब कैसा होगा जब वार होता है तो कैसा होगा, कंडीशन वाज बैड, लेकिन हाँ वहाँ बहुत सारी सिक्योरिटी है और जो कि सेफ्टी रूल्स हैं, मतलब आपको बंकर में चले जाने पड़ते हैं जब भी सायरन बजता है।
I am a postdoc there, and we were there from like past 4 years. It's a very, very beautiful country, very peaceful country. This is like the first time we faced this situation, but like in our area it was very safe.
Yeah, it's really a good initiation by Indian government, because I myself was trying to do that for myself, like in the beginning when it didn't start and I couldn't succeed, and this is a big relief for me that I could manage.
Panic इसलिए क्योंकि अब जैसे मैं अपने बच्चे के साथ अकेली वहाँ इसराइल में रह रही थी, मेरे हस्बैंड नहीं है अभी, तो उस टाइम पैनिक होता था और बार बार जब सायरन बजते थे तो हमें बार बार शेल्टर्स में जाना पड़ता था। रात में 1-1 बजे भी सायरन बजता था तो भाग के जाना पड़ता था वहाँ पे, तो वो थोड़ा सा पैनिक का सिचुएशन था। अदरवाइज़ लेकिन आने के बाद अब बहुत रिलीफ है क्योंकि अब लग रहा है हम हमारी कंट्री में आ गए और इसलिए मोदी गवर्नमेंट, मोदी जी को बहुत ज़्यादा thank you कहना चाहते हैं।
ଅପରେସନ ବିଜୟକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଭାରତୀୟମାନେ ଭାରତକୁ ଫେରୁଛନ୍ତି ସେମାନେ ନିଜର ଅନୁଭୂତି ବଖାଣିବା ସହିତ ନିଜକୁ ସୁରକ୍ଷିତ ମଣୁଛନ୍ତି। କିନ୍ତୁ ଏସବୁ ଭିତରେ ଇସ୍ରାଏଲ ଏବଂ ହମାସରେ ଲଗାତାର ଯୁଦ୍ଧ ଜାରି ରହିଛି। ଆଗାମୀ ସମୟରେ ଏ ଯୁଦ୍ଧ କେଉଁ ସମୟରେ ବନ୍ଦ ହେବ ତାହାର କଳନା ଏପର୍ଯ୍ୟନ୍ତ କରାଯାଉନାହିଁ। କିନ୍ତୁ ଏସବୁ ଭିତରେ ଜାତିସଂଘ ପକ୍ଷରୁ ଯେତେବେଳେ ଏ ମନ୍ତବ୍ୟ ଆସୁଛି ଯେ ଯେଉଁମାନେ ହମାସରେ ରହୁଛନ୍ତି ପାଖାପାଖି 11 ଲକ୍ଷ ସାଧାରଣ ଲୋକ, ସେମାନଙ୍କର ନରସଂହାର କରିବା ଉଚିତ ନୁହେଁ ଏକଥା କୁହାଯାଉଛି। ଏ ଘଟଣାର ନିହାତି ଭାବରେ ଗୁରୁତ୍ୱ ସେ ସମୟରେ ବଢ଼ିଯାଉଛି।